ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025କୁ 9 ମାସରୁ ଅଧିକ ସମୟ ଅଛି, କିନ୍ତୁ ଆଇପିଏଲ୍ର ଚର୍ଚ୍ଚାକୁ ନେଇ ବଜାର ଗରମ ହେବାରେ ଲାଗିଛି। 2025ରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟ ପୂର୍ବରୁ ମେଗା ଅକ୍ସନ ହେବାକୁ ଯାଉଛି। ଏହା ପୂର୍ବରୁ ବଡ଼ ବଡ଼ ପ୍ଲେୟରଙ୍କୁ ରିଲିଜ୍ କରିବାକୁ ପଡ଼ିପାରେ। ଟିମ୍ କେତେଥର ଭୁଲ କରିଦେଇଛି, ଯାହାଦ୍ୱାରା ଆଗକୁ ଯାଇ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତ ବର୍ତ୍ତମାନ ଆମେ ଏହିପରି କିଛି ଭୁଲ ଜଣାଇବୁ, ଯାହାଦ୍ୱାରା ଟିମ୍କୁ ବହୁତ ପସ୍ତାଇବାକୁ ପଡ଼ିଛି। ମେଗା ଅକ୍ସନ ପୂର୍ବରୁ କେବଳ ଚାରି ଜଣ ପ୍ଲେୟରଙ୍କୁ ରିଟେନ୍ କରିବାର ସମ୍ଭାବନା ଅଛି। ଆଇପିଏଲ୍ 2025 ଅକ୍ସନର ନିୟମ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ, କିନ୍ତୁ ଯଦି ପୂର୍ବ ବର୍ଷର ନିୟମକୁ ଦେଖାଯାଏ, 2024 ଆଇପିଏଲ୍ରେ କେବଳ ଚାରି ଜଣଙ୍କୁ ରିଟେନ୍ କରିବାର ଅନୁମତି ମିଳିଥିଲା, ଯାହାଦ୍ୱାରା ବଡ଼ ବଡ଼ ପ୍ଲେୟରଙ୍କୁ ଟିମ୍ରୁ ଅଲଗା ହେବାକୁ ପଡ଼ିଥିଲା ଏବଂ ଟିମ୍କୁ ବଡ଼ ନୁକସାନ ସହିବାକୁ ପଡ଼ିଥିଲା। ଏହି ଲିଷ୍ଟରେ ପ୍ରଥମ ଅଛନ୍ତି ୟୁଜବେନ୍ଦ୍ର ଚହଲ। ୟୁଜବେନ୍ଦ୍ର ଚହଲ ଆରସିବିର ଜଣେ ସଫଳ ବୋଲର ଥିଲେ। ଏହି ଟିମ୍ 2022 ଅକ୍ସନ ପୂର୍ବରୁ ଚହଲଙ୍କୁ ରିଲିଜ କରିଥିଲା। ଏହା ଦେଖି ଆରସିବିର ଫ୍ୟାନ୍ ମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଆରସିବି ପାଇଁ ବହୁତ ବଡ଼ ବିପଦ ଡାକି ଆଣିଲା। ତେଣୁ ଆରସିବିର ବର୍ତ୍ତମାନ ସ୍ପିନର ବିଭାଗ ୱିକ୍ ଥିବା ଯୋଗୁଁ ଟିମ୍କୁ ପସ୍ତାଇବାକୁ ପଡୁଛି। ରସିଦ ଖାନ। ରସିଦ ଖାନ ସନରାଇଜର ହାଇଦ୍ରାବାଦର ଷ୍ଟାର କ୍ରିକେଟର ଥିଲେ, କିନ୍ତୁ 2022 ଅକ୍ସନ ପୂର୍ବରୁ ଟିମ୍ ତାଙ୍କୁ ରିଲିଜ କଲା, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା, ଯାହାଦ୍ୱାରା ସନରାଇଜର ହାଇଦ୍ରାବାଦ ପର 3 ବର୍ଷ ପର୍ଯ୍ୟନ୍ତ ଭଲ ସ୍ପିନର ପାଇପାରିନଥିଲା। କେ ଏଲ୍ ରାହୁଲ। ଆରସିବି ପାଇଁ ଜଣେ ସୁଯୋଗ୍ୟ ଏବଂ ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ ଥିଲେ କେ ଏଲ୍ ରାହୁଲ, କିନ୍ତୁ 2016ରେ ଟିମ୍ ତାଙ୍କୁ ରିଲିଜ କରିଥିଲା, ଯାହାଫଳରେ ରାହୁଲ ଅଲଗା ଟିମ୍ ପାଇଁ ଭଲ ଖେଳିଲେ ଏବଂ କ୍ୟାପ୍ଟେନ୍ସି ମଧ୍ୟ କରୁଛନ୍ତି। ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଆଜି ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର କ୍ରିକେଟର ଖେଳାଳି ଅଟନ୍ତି, କିନ୍ତୁ ଗୋଟେ ସମୟରେ ସେ କେକେଆର ଖେଳାଳି ଥିଲେ। କିନ୍ତୁ ସେତେବେଳେ ଆଇପିଏଲରେ ଭଲ ପ୍ରଦର୍ଶନ କରିପାରିନଥିଲେ, ଯାହାଦ୍ୱାରା ଟିମ୍ ତାଙ୍କୁ ଆଉ ଗୋଟେ ସୁଯୋଗ ଦେଇନଥିଲା। ଟିମ୍ର ପୂର୍ବ କ୍ୟାପ୍ଟେନ୍ ଗୌତମ ଗମ୍ଭୀର ବର୍ତ୍ତମାନ ସ୍ୱୀକାର ମଧ୍ୟ କରୁଛନ୍ତି ଯେ ଆମକୁ ସୂର୍ଯ୍ୟକୁମାର ଯାଦବଙ୍କୁ ଗୋଟିଏ ସୁଯୋଗ ଦେବାର ଆବଶ୍ୟକତା ଥିଲା। ଫାଫ ଡୁପ୍ଲେସିସ୍। ଫାଫ ଡୁପ୍ଲେସିସ୍ ସିଏସ୍କେର ମ୍ୟାଚ୍ ୱିନର ଖେଳାଳି ଥିଲେ, କିନ୍ତୁ 2021ରେ ଖରାପ ପ୍ରଦର୍ଶନ ପରେ ଟିମ୍ ତାଙ୍କୁ ରିଲିଜ କରିଦେଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପରେ ଡୁପ୍ଲେସିସ୍ ଆରସିବିର କ୍ୟାପ୍ଟେନ୍ ହେଲେ ଏବଂ ରନ୍ର ବର୍ଷା କରାଇଲେ। ତେବେ ଆଇପିଏଲ୍ରେ ଆପଣମାନଙ୍କୁ କେଉଁ ବ୍ୟାଟ୍ସମ୍ୟାନଙ୍କର ବ୍ୟାଟିଂ ଷ୍ଟାଇଲ୍ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।